10 ବର୍ଷ ପରେ ମିଳିଥିବା ଖୁସିକୁ ଛଡ଼ାଇ ନେଲା ଟ୍ୟାପ୍ ପାଣି। କ୍ଷୀରରେ ଟ୍ୟାପ୍ ପାଣି ମିଶାଇବା ଏବେ ଦମ୍ପତିଙ୍କୁ ହେଲା କାଳ। ସବୁଠାରୁ ସ୍ୱଚ୍ଛ ସହର ଇନ୍ଦୋରର ଭାଗୀରଥପୁରାରେ ଜଳ ସଙ୍କଟର ସବୁଠାରୁ ଦୁଃଖଦ ଚିତ୍ର ଏବେ ସାମ୍ନାକୁ ଆସିଛି। ଏଠାରେ 6 ମାସର ଶିଶୁ ଅଭ୍ୟାନ ଦୂଷିତ ପାଣି ଯୋଗୁଁ ମୃତ୍ୟୁବରଣ କରିଛି। ନଗର ନିଗମର ଟ୍ୟାପ୍ରୁ ଆସୁଥିବା ପାଣି ପିଲାମାନଙ୍କ ପାଇଁ ବିଷ ପାଲଟିଛି। ବିବାହର 10 ବର୍ଷ ପରେ ହୋଇଥିଲା ପୁଅ। ମାର ଗୋଟିଏ ଭୁଲ ନେଇଗଲା ପୁଅର ଜୀବନ। ଗାଢ଼ କ୍ଷୀରକୁ ପତଳା କରିବା ପାଇଁ ସେଥିରେ ଟ୍ୟାପ୍ ପାଣି ମିଶାଇବା ହେଲା କାଳ। ଭାଗୀରଥପୁରାର ଜଣେ ବାସିନ୍ଦା କହିଛନ୍ତି, 6 ମାସର ପୁଅ ଭ୍ୟାନ୍ କିଛିଦିନ ପୂର୍ବରୁ ବାନ୍ତି ଝାଡ଼ାର ଲକ୍ଷଣ ଦେଖାଦେଇଥିଲା। ଏହି ଲକ୍ଷଣ ଦେଖି ଆମେ ତାକୁ ଶିଶୁ ରୋଗ ବିଶେଷଜ୍ଞଙ୍କ ପାଖକୁ ନେଇଥିଲୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପୁଅକୁ ଘରେ ଔଷଧ ଦିଆଯାଉଥିଲା। ବଜାରରୁ କ୍ଷୀର କିଣି ତାକୁ ଖାଇବାକୁ ଦେବା ଆରମ୍ଭ କରିଥିଲୁ। କ୍ଷୀର ଗାଢ଼ ଥିବାରୁ ଏହାକୁ ପତଳା କରିବା ପାଇଁ ନଗର ନିଗମର ଟ୍ୟାପ୍ ସଂଯୋଗରୁ ଆସୁଥିବା ପାଣି କ୍ଷୀରରେ ମିଶାଇଥିଲୁ।
बालक को दस्त लगे हुए थे, बुखार उखार आ रहा था। उसको डॉक्टर को हमने दिखाया था, चाइल्ड स्पेशलिस्ट डॉक्टर है, उन्होंने मेडिसिन लिख के दे दी थी। हम घर ले आए थे उसको। तो ये 26 तारीख को दिखाया था हमने। 2 दिन ठीक रहा बच्चा, मतलब ठीक है। अब दस्त लगे तो नर्वस तो होता ही है बच्चा थोड़ा। ये सोच के हमने ठीक है मंडे को दिखा देंगे। रात को अचानक एकदम उसको तेज़ बुखार आया, उल्टी हुई उसको और वहीं घर पे हो गया वो।
जी।
घर पे शांत हो गया था बच्चा।
कितनी तारीख को?
29 तारीख को।
कितने साल बाद आपके वहाँ औलाद हुई थी?
10 साल बाद।
तो आपने एडमिट नहीं करा या प्रशासन से कोई मदद नहीं मिली?
नहीं, एडमिट अब नॉर्मली जो बच्चों को दस्त डायरिया होता है, जो भी मतलब लगते हैं, अपन तो यही नॉर्मली सोचते हैं।
हॉस्पिटल में दिखाया?
हॉस्पिटल नहीं, अपना क्लिनिक है यहाँ पर, डॉक्टर सिरोंज करके है, तीन पुलिया पे है, उनको ही दिखाया था हमने। उन्होंने मेडिसिन बच्चे का चेकअप वेकअप करा था और मेडिसिन लिख के दे दी थी।
कितनी उम्र थी लड़के की?
6 महीने का था।
लड़का था?
6 महीने का था, हाँ, लड़का ही था।
और कितने बच्चे हैं आपके?
एक बेटी है।
एक बेटी है 10 साल की।
उसी के बाद ये हुआ था 10
और अभी ये 10 साल बाद हुआ था बच्चा।
आपका नाम बताइए।
सुनील साहू नाम है मेरा।
ये गंदा पानी इस कारण रहा?
हाँ, गंदे पानी।
गंदे पानी के कारण ही हुआ है ये।
क्योंकि पानी दूध में मिला देते हैं ना।
आप बताओ।
ସେପଟେ ମୃତକଙ୍କ ବାପା କହିଛନ୍ତି ଯେ ପୁଅକୁ ଟ୍ୟାପ୍ ପାଣି ମିଶା କ୍ଷୀର ଦେବା ଆମର ସବୁଠୁ ବଡ଼ ଭୁଲ ହେଇଗଲା। କ୍ଷୀର ପିଇବା ପରେ ଝାଡ଼ାବାନ୍ତି ବଢ଼ିବା ସହ ପୁଅକୁ ଆମେ ହରାଇ ବସିଛୁ। ଦୂଷିତ ପାଣି ଦ୍ୱାରା ପ୍ରଭାବିତ ହେଲେଣି 1100 ଲୋକ। ସେପଟେ ସରକାରୀ ଅଧିକାରୀ କହିଛନ୍ତି, ଗତ ସପ୍ତାହ ମଧ୍ୟରେ ଭାଗୀରଥପୁରାରେ କୌଣସି ନା କୌଣସି ପ୍ରକାରରେ 1100ରୁ ଅଧିକ ଲୋକ ବାନ୍ତି ଝାଡ଼ାରେ ଆକ୍ରାନ୍ତ ହେଉଛନ୍ତି, ଯେଉଁଥିରୁ ପ୍ରାୟ 150 ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଲିକ୍ ହେବା ଫଳରେ ନର୍ଦ୍ଦମା ପାଣି ପାନୀୟ ଜଳ ପାଇପଲାଇନରେ ମିଶିଥିଲା, ଯାହାଫଳରେ ଭାଗୀରଥପୁରାରେ ରୋଗ ବ୍ୟାପିବା ଆରମ୍ଭ ହୋଇଥିଲା। ଭାଗୀରଥପୁର ଅଞ୍ଚଳରେ ଦୂଷିତ ପାନୀୟ ଜଳ ଯୋଗୁଁ ଅତି କମ୍ରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ 6 ମାସର କୁନି ପୁଅର ମଧ୍ୟ ମୃତ୍ୟୁ ହୋଇଛି। କ୍ଷୀରରେ ଟ୍ୟାପ୍ ପାଣି ମିଶାଇ ଦେବା ମା ପାଇଁ ହୋଇଗଲା କାଳ। 10 ବର୍ଷ ପରେ କୋଳକୁ ଆସିଥିବା ଖୁସିକୁ ଛଡ଼ାଇ ନେଇଛି ଏଇ ଦୂଷିତ ନଳପାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।